ମାଛ ଖାଉଥିବା ଲୋକମାନଙ୍କ ତ୍ୱଚାରେ ଭିନ୍ନ ଏକ ଚମକ ଦେଖିବାକୁ ମିଳିଥାଏ। କେବଳ ତ୍ୱଚା ନୁହେଁ, କେଶର ମଧ୍ୟ ଗୁଣବତ୍ତା ଉନ୍ନତମାନ ହୋଇଥାଏ। ଯେଉଁମାନେ ମାଛ ଖାଆନ୍ତି ନାହିଁ, ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଏବେ ମାର୍କେଟରେ ଉପଲବ୍ଧ ହେଲାଣି ମାଛର ତେଲ। ଏହା ବ୍ୟବହାର ଦ୍ୱାରା ମାଛ ଖାଉନଥିବା ନାରୀମାନଙ୍କ କେଶ ଓ ତ୍ୱଚାରେ ପ୍ରାୟ ପରିବର୍ତ୍ତନ ଆସିପାରିବ। ମାଛ ତେଲରେ ବହୁ ମାତ୍ରାରେ ଓମେଗା-3 ଫ୍ୟାଟି ଏସିଡ୍ ରହିଥାଏ, ଯାହା ଶରୀରରେ ପ୍ରାକୃତିକ ତେଲର ଉତ୍ପାଦନକୁ ବଢ଼ାଇଥାଏ। ଫଳରେ ଶରୀରରେ ବାହାର ତେଲ ଲଗାଇବାରେ ଆବଶ୍ୟକ ହୋଇନଥାଏ ଏବଂ ଏହି ତେଲ ଶରୀରକୁ ପୋଷକ ତତ୍ତ୍ୱ ଯୋଗାଇବା ସହ ତ୍ୱଚାକୁ ଯୁବସୁଲଭ ରଖିଥାଏ। ମାଛ ତେଲରେ ଥିବା ଇପିଏ ଆଣ୍ଟିଅକ୍ସିଡାଣ୍ଟର ଏକ ଖଣି, ଯାହା ତ୍ୱଚାକୁ ଫ୍ରି ରେଡିକାଲ୍ସରୁ ରକ୍ଷା କରିଥାଏ। ଫଳରେ ରକ୍ତ ସଞ୍ଚାଳନ ଠିକ୍ ହେବା ସହ ବୟସ ବଢ଼ୁଥିବା ପ୍ରକ୍ରିୟାକୁ ମଧ୍ୟ ମନ୍ଥର କରିଥାଏ। ଏହି ତେଲ ବ୍ୟବହାର ଦ୍ୱାରା ତ୍ୱଚାର ନମନୀୟତା ବଜାୟ ରହେ। ଏହା କୋଲାଜେନ୍ ଫାଇବରର ଉତ୍ପାଦନକୁ ବଢ଼ାଇଥାଏ, ଯାହା ତ୍ୱଚାର ଇଲାଷ୍ଟିସିଟି ବଢ଼ାଇବାରେ ସହାୟକ ହୋଇଥାଏ। ଯଦି କାହାର ସୋରିଆସିସ୍ ଓ କୁଣ୍ଡିଆ ଜନିତ ସମସ୍ୟା ରହିଥାଏ, ତେବେ ସେ ତୁରନ୍ତ ମାଛ ତେଲ ଖାଇବା ଆରମ୍ଭ କରିଦେବା ଉଚିତ। ଏହି ତେଲରେ ଥିବା ଓମେଗା-3 ଫ୍ୟାଟି ଏସିଡ୍ ଓ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ବିଭିନ୍ନ ତ୍ୱଚା ସମସ୍ୟା ପାଇଁ ବେଶ୍ ଲାଭଦାୟକ। ଏହା ସହ ମାଛ ତେଲ ତ୍ୱଚାରେ ଦେଖାଯାଉଥିବା ବ୍ଲାକ୍ ହେଡ୍ସକୁ ମଧ୍ୟ ଦୂର କରେ।
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansartv.comକୁ।